ବହୁତ ଅସୁବିଧା ହେଲାଣି। ଯେତେ ଥର ଆମେ କମ୍ପ୍ଲେନ୍ ପଠାଉଛୁ, ଟ୍ୱିଟର କରୁଛୁ, କେଉଁଥିରେ କିଛି କାମ ଆସୁନି ଆଜ୍ଞା। ମୋ ଏଇ ପରିସ୍ଥିତିରେ କରନ୍ତୁ, ନହେଲେ ଏମର୍ଜେନ୍ସି ରାତି ସୁଦ୍ଧା ଯାହାହେଲେ କାମ କରନ୍ତୁ, ନହେଲେ ମୋ ମା ବି ହାର୍ଟ ଆଟାକରେ ମରିଯିବେ ଏଇଟା ଦେଖିକିନା ଗଲେଣି।
ଏଇ ରିଲେଟେଡ଼୍ ସବୁ ଜିନିଷ ଉପରେ କମ୍ପ୍ଲେନ୍ କରାଯାଉଛି। ବର୍ଷା ଆରଥରକ ବି ହେଇଥିଲା, ମାଟି ଖସି ଯାଇଥିଲା, ଏଥରକ ଆହୁରି ଖସି ଯାଇଛି ଡ୍ରେନେଜ୍ ପାଣି ବେଶୀ ହେବାରୁ। ମୁଁ ଅଛି, ମୋ ଭଳିଆ ଛୋଟ ପିଲାମାନେ ବି ଅଛନ୍ତି, ଭାଇ ଭଉଣୀ ସବୁ ଅଛନ୍ତି।
ବର୍ତ୍ତମାନ ଡର ଲାଗୁନି? କ'ଣ କରିବେ ରାତି ସାରା?
ବହୁତ ଡର ଲାଗୁଛି, କିଛି ହେଲ୍ପ କରନ୍ତୁ ଯେତେ ଜଲ୍ଦି ହେଇପାରୁ।
ବହୁତ ଭୟ ଲାଗୁଛି। ଆମେ ରିକ୍ୱେଷ୍ଟ କରୁଛୁ ବିଏମ୍ସି ତରଫରୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ, ଏମର୍ଜେନ୍ସିରେ ରେସ୍କ୍ୟୁ କରନ୍ତୁ ଆମକୁ। ଆମର ଜୀବନ ଏବେ ଅତ୍ୟନ୍ତ ରିସ୍କିରେ। ଆଟଲିଷ୍ଟ ପଥର ପକେଇକି ଏଟାକୁ ଆରେଷ୍ଟ କରନ୍ତୁ, ସଲ୍ୟୁସନ୍ କରନ୍ତୁ। ଦେଖିକି ଆଦେହରେ ବସିଯାଆନ୍ତୁନି ଆଉ ଚୁପଚାପ ଆମର ପରିସ୍ଥିତି ଖରାପରେ ଆମକୁ ହଇରାଣ ପରିସ୍ଥିତିରେ ପକେଇ ଦେଇ ଯାଆନ୍ତୁନି।
ରହିଲା ଭଳିଆ ଆମେ ମାଆଙ୍କୁ ଏଠି ସିଫ୍ଟ କରେଇଛୁ ପଡ଼ିଶା ବାଲାଙ୍କ ଘରକୁ। ରାତିରେ ସାୟଦ କେଉଁଠି କାହା ଘରକୁ, ରିଲେଟିଭ୍ସଙ୍କ ଘରକୁ ନେବାକୁ ପଡ଼ିବ, କାହିଁକିନା ଏଇ ଯେମିତି ହେଇଛି ସେଥିରେ ତ ମାଆଙ୍କୁ ଆଉ ପଛପଟ ରାସ୍ତା ବାଟେ ନେଇପାରିବୁନି ନା। ତେଣୁ ସେଇ ବିଷୟରେ ଏବେ ଡିସ୍କସନ୍ କରୁଥିଲୁ କି ମାଆଙ୍କୁ କୁଆଡ଼େ ନେବୁ, ଛୋଟ ପିଲାମାନେ କୁଆଡ଼େ ଯିବେ, କ'ଣ କରିବେ, ସେ ବିଷୟରେ ବ୍ୟବସ୍ଥା କରୁଥିଲୁ। କାହିଁକିନା ଏଇଟା ସବୁଦିନ ପାଇଁ ଏମିତି ପ୍ରୋବ୍ଲେମ୍ ହେଲା, ଆମେ ଆଗକୁ କିଛି ବ୍ୟବସ୍ଥା କରିବାକୁ।
କେତେ ପରିବାର ଏଠି ରୁହନ୍ତି?
ଏଠି 2ଟା ପରିବାର, 3ଟା ପରିବାର ରହୁଛନ୍ତି, 3ଟା 4ଟା ପରିବାର।